ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆଜି ଦିନକୁ ମୋହନ ସରକାରଙ୍କୁ 100 ଦିନ ପୂରିଛି, ତ ଏ 100 ଦିନ ଭିତରେ ଗୋଟେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସରକାର ହିସାବ ଦେବେ ଯେ 100 ଦିନ ଭିତରେ କ'ଣ କରିପାରିଛନ୍ତି, କ'ଣ କରିପାରି ନାହାନ୍ତି ପ୍ରତିଶ୍ରୁତି ଅନୁଯାୟୀ।
ଦେଖନ୍ତୁ ଲିପି, ଆଉ କିଛି ସମୟର ଅପେକ୍ଷା ଏବଂ ମୋହନ ସରକାର ରିପୋର୍ଟ କାର୍ଡ ଦେବେ। 100 ଦିନର ଉପଲବ୍ଧିର ରିପୋର୍ଟ କାର୍ଡ ଦେବେ, ଓଡ଼ିଶାବାସୀଙ୍କୁ ଦେବେ। 100 ଦିନ ଭିତରେ କ'ଣ କରିଛନ୍ତି, କ'ଣ ତାଙ୍କର ଉପଲବ୍ଧି ରହିଛି ଆଉ କ'ଣ କରିବାକୁ ବାକି ରହିଛି। ତେବେ କାହିଁକି ଶରଧାବାଲି? ଆପଣ ଜାଣିଛନ୍ତି, ଯେତେବେଳେ ଜୁନ୍ 12 ତାରିଖରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ, ସେଇଦିନ ହିଁ କ୍ୟାବିନେଟ୍ ବସିଥିଲା ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ତେଣୁ ସେଇ ଶରଧାବାଲିରେ ହିଁ 100 ଦିନର ରିପୋର୍ଟ କାର୍ଡ ଦେଉଛନ୍ତି, କାରଣ ପୂର୍ବରୁ ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ, ରତ୍ନଭଣ୍ଡାର ଖୋଲାଯିବ। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ଆମେ କହିବା, ଯେତେବେଳେ 100 ଦିନ ପୂର୍ତ୍ତି ହେଇଛି, ସେଇ 100 ଦିନ ପୂର୍ତ୍ତିକୁ ପାଳନ କରାଯାଉଛି ସେଇ ଶରଧାବାଲିରେ ଏବଂ ଏଠାରେ ମଧ୍ୟ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ ଏବଂ ତମାମ ମନ୍ତ୍ରୀମାନେ ମଧ୍ୟ ଆସିବେ ଏବଂ ଏଠାରେ ତାଙ୍କର 100 ଦିନର ଉପଲବ୍ଧି ବଖାଣିବେ। ଏବଂ ଏହି ରିପୋର୍ଟ କେବଳ ରାଜ୍ୟସ୍ତରୀୟ ଯେହେତୁ ଆଜି କାର୍ଯ୍ୟକ୍ରମ ରହୁଛି, ଆଗାମୀ ଦିନରେ ଯେତେବେଳେ ଜିଲ୍ଲାସ୍ତରୀୟ ହେବ, ସେଠାରେ ମଧ୍ୟ ସମସ୍ତ ଲୋକମାନଙ୍କୁ, ସମସ୍ତ ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ। କ'ଣ ରହିଛି ତାଙ୍କର କାର୍ଯ୍ୟକ୍ରମ, ଯାହା ଖସଡ଼ା ପ୍ରସ୍ତୁତ କରିଥିଲେ ସେ କେତେ ପ୍ରସ୍ତୁତ ହୋଇଛି ବା କେତେ ସରିଛି ଏବଂ କ'ଣ କରିବାକୁ ବାକି ରହିଛି। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା ମହତ୍ୱାକାଂକ୍ଷୀ ଯୋଜନା ଏବଂ ନିର୍ବାଚନୀ ପ୍ରତିଶ୍ରୁତି ରଖିଥିଲେ ମୋହନ ସରକାର ଏବଂ ତାକୁ 2 ଦିନ ପୂର୍ବରୁ କାର୍ଯ୍ୟକାରୀ କରାଯାଇଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ଦେଇଥିଲେ ଜନ୍ମଦିନରେ ହିଁ ତାଙ୍କର ଏହି ଯୋଜନା କାର୍ଯ୍ୟକାରୀ ହେବ। 17 ତାରିଖ, ଯେତେବେଳେ ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ଏଠାରେ ମଧ୍ୟ ମା ମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ସୁଭଦ୍ରାର ହିତାଧିକାରୀ ହୋଇଛନ୍ତି ବା ସେମାନଙ୍କର ଆଗାମୀ ଦିନରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତାଙ୍କ ସହିତ ଆଲୋଚନା କରିବା ମୋହନ ସରକାରଙ୍କର ଉପଲବ୍ଧି ବିଷୟରେ। ତେବେ ଦେଖିବାକୁ ଗଲେ ଆପଣ ଆସିଛନ୍ତି ଏଠାକୁ, ଆପଣ ମୋହନ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, 100 ଦିନର ଉପଲବ୍ଧିକୁ କିଭଳି ଭାବେ ଦେଖୁଛନ୍ତି?
ଆଉ ଟିକେ ଆଡ଼ିକି ଆସନ୍ତୁ, ଶୁଭୁନି। ମୁଁ ପ୍ରଥମେ କହିଦେଉଛି। ପ୍ରଥମେ ଜୟ ଜଗନ୍ନାଥ। ମୁଁ ହେଲି ପୁରୀ ସଦର ବାଲୁଖଣ୍ଡ 4 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ଆଉ ସୁଭଦ୍ରା ଯୋଜନାରେ ଯେଉଁ ଲୋକମାନଙ୍କୁ ସହାୟତା ମିଳୁଛି, ଯେଉଁ 5000 ଲେଖା ତାଙ୍କୁ ମିଳୁଛି, ସେମାନେ କିଛି କରନ୍ତୁ। ତଥାପି ତ ସେ 5000 କ'ଣ ଏଇ 6 ମାସକୁ 6 ମାସ ଭିତରେ ସେ କିଛି କରିପାରିବେ କି? ତଥାପି ତାଙ୍କୁ ଟିକେ ଅଧିକା ହେଇଥିଲେ ବି ସେମାନେ କିଛି କରିପାରିଥାନ୍ତେ। ତଥାପି ସେ କରନ୍ତୁ, କରିଲେ ଆସ୍ତେ।
ସରକାରଙ୍କ ଏଇ କାର୍ଯ୍ୟକ୍ରମକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ସରକାରଙ୍କ ଏଇ କାର୍ଯ୍ୟକ୍ରମକୁ ଆପଣ କିଭଳି ଭାବେ ଦେଖୁଛନ୍ତି, ସୁଭଦ୍ରା ଯୋଜନା
କାର୍ଯ୍ୟକ୍ରମ କ'ଣ କରୁଛନ୍ତି?
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ ଯେ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନା ବିଷୟରେ କୁହାଯାଉଛି ଏବଂ ସୁଭଦ୍ରା ଯୋଜନା ନିଶ୍ଚିତ ରୂପେ ମହିଳାଙ୍କୁ ସ୍ୱାବଲମ୍ବୀ କରିବ ବୋଲି କୁହାଯାଉଛି। ତେବେ ଆପଣ ସୁଭଦ୍ରା ଯୋଜନା ହିତାଧିକାରୀ, ଟଙ୍କା ପାଇଛନ୍ତି?
ଆମେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆମକୁ ପଇସା ମିଳିନି, କହୁଛନ୍ତି 21 ତାରିଖରେ ମିଳିବ।
ମୋହନ ସରକାର ଆସିବା ପରେ ଏଇ ଯୋଜନା କାର୍ଯ୍ୟକାରୀ କରିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଯେବେଠୁ ଆମେ ଜାଣିଲୁ, ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ମହାମାନ୍ୟ ମନ୍ତ୍ରୀ ଆମକୁ ପଇସା ଦଉଛନ୍ତି, ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ତେବେ ନିଶ୍ଚିତ ରୂପେ ଆଉ କିଛି ମହିଳାମାନେ ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି, କିନ୍ତୁ ଆଉ କିଛି ମହିଳାମାନେ ଅଛନ୍ତି ଏଭଳି ଭାବରେ ତାଙ୍କୁ ମଧ୍ୟ ଆଗାମୀ ଦିନରେ ଟଙ୍କା ମିଳିବ। ସୁଭଦ୍ରା ଯୋଜନାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଆମର ତ ସୁଭଦ୍ରା ଯୋଜନାରେ କିଛି ଆସିନି ବର୍ତ୍ତମାନ ସୁଦ୍ଧା, କାରଣ ବର୍ତ୍ତମାନ ଆମେ ଲୋକମାନଙ୍କ ପାଇଁକା ଦେଇଥିଲୁ ଫର୍ମ, ଲୋକଙ୍କୁ ଆମେ ଦେଇଥିଲୁ, ତେଣୁ ସେମାନେ ସବୁ ଆପ୍ଲାଏ କରିଛନ୍ତି। ଆମେ ତ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନୁ। ଆପ୍ଲାଏ କରିସାରିଲା ପରେ କ'ଣ ହବ, ପଇସା ଆସିବ କି ନ ଆସିବ ପର କଥା।
ଆଶାବାଦୀ ଅଛନ୍ତି ଆସିବ?
ହଁ, ଆସିବ, କହିଛନ୍ତି ସମସ୍ତଙ୍କୁ ମିଳିବ ବୋଲି ଆଶା ଅଛି, ଆସିବ।
ଆଶାବାଦୀ ଅଛନ୍ତି ସମସ୍ତଙ୍କୁ ମିଳିବ। କେବଳ ସୁଭଦ୍ରା ଯୋଜନା ନୁହେଁ, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ନୁହେଁ, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା, ଯେଉଁଭଳି ଭାବରେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ଜୀବନଶୈଳୀ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯାହାକି ଯାହା ରହିଥିଲା ତାଙ୍କର ପ୍ରତିଶ୍ରୁତି ରହିଥିଲା, ପ୍ରତିଶ୍ରୁତିକୁ ପାଳନ କରାଯାଇଛି ଏବଂ ସେଇ ପ୍ରତିଶ୍ରୁତିକୁ କେତେ ପାଳନ କରାଯାଇଛି ଏବଂ ଆଗାମୀ ଦିନରେ କ'ଣ ସବୁ ବାକି ରହିଯାଇଛି, ସେ ସବୁଗୁଡ଼ିକ ରିପୋର୍ଟ କାର୍ଡ ମାଧ୍ୟମରେ ଆଜି ଲୋକମାନଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ ରଖିବେ ମୋହନ ସରକାର। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ କୁହାଯାଉଥିଲା ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ପ୍ରସଙ୍ଗ କଥା କୁହନ୍ତୁ, ଏସବୁକୁ ପ୍ରଥମ ଦିନରୁ ହିଁ କାର୍ଯ୍ୟକାରୀ
ଦେବାଶିଷ, ଆଉ ଗୋଟିଏ କଥା ଆପଣ ଯଦି ଦେଖିବେ, ଯେତେବେଳେ ନିର୍ବାଚନୀ ଇସ୍ତାହାର ଆଣିଥିଲା ବିଜେପି ସରକାର, ତ ସେତେବେଳେ ଗୋଟିଏ କଥା ପ୍ରଥମ ପ୍ରତିଶ୍ରୁତି ଥିଲା, ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଟଙ୍କା ଯୋଗାଇବା, ଏ ସବୁ 100 ଦିନ ଭିତରେ ସରକାର ପ୍ରତିଶ୍ରୁତି ପୂରଣ କରିବା ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା କି ଲୋକଙ୍କର ବିଶ୍ୱାସ ଭାଜନ କରିବା ପାଇଁ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଧାନର ଏମଏସପି ଯେତେବେଳେ 2300 ଟଙ୍କା କରାଯାଇଥିଲା ଏବଂ ମୋହନ ସରକାର ଯେତେବେଳେ ଆସିଲେ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ରଖିଥିଲେ ଧାନର ଏମଏସପି ଆଉ 3100 ଟଙ୍କା କରାଯିବ, କିନ୍ତୁ ସେଥିପାଇଁ ନୂଆ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି, କୃଷକ ସମ୍ମାନ ନିଧି ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଧାନର ଏମଏସପି 800 ଟଙ୍କା ବୃଦ୍ଧି କରାଯାଇ ଯାହାକି ବୋନସ୍ ଆକାରରେ ଦିଆଯିବ, ତାହା ଖରିଫ ଋତୁରେ ମଧ୍ୟ ଦିଆଯିବାର ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇ ସାରିଛି ମୋହନ ସରକାରଙ୍କ ପକ୍ଷରୁ। ଅନ୍ୟପଟେ ଶିକ୍ଷା କଥା କୁହନ୍ତୁ, ଶିକ୍ଷାରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଜନା ଆସିଛି ଯେ କିଭଳି ଭାବରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଦିବାସୀ ବହୁଳ ଅଞ୍ଚଳରେ କିଭଳି ଭାବରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ତେଣୁ ନିଶ୍ଚିତ ରୂପରେ ଶିକ୍ଷା କଥା କୁହନ୍ତୁ ବା କୃଷି କଥା କୁହନ୍ତୁ, ଅନ୍ୟପଟେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆପଣ ଯେଉଁଭଳି ଭାବରେ ପୂର୍ବ ସରକାର ସମୟରେ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯାଉନଥିଲା, ତାହା ଏବେ ଲାଗୁ କରାଯିବ ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ବଜେଟରେ ମଧ୍ୟ ଏନେଇ ପ୍ରାବଧାନ ରହିଛି, ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନା ରହିବ। ଏପରିକି ନୁହେଁ ଯେ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ଯୋଜନା ଯାହାକି କାର୍ଯ୍ୟକାରୀ କରୁଥିଲା ତାହା ମଧ୍ୟ ରହିବ ଏବଂ ଆୟୁଷ୍ମାନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବ। ତେଣୁ ନିଶ୍ଚିତ ରୂପରେ ସବୁ ବର୍ଗକୁ, ସବୁ କ୍ଷେତ୍ରକୁ ଦେଖାଯାଇଛି ଏବଂ ସେହି କ୍ଷେତ୍ର ଅନୁସାରେ ଆଜି କ'ଣ ସବୁ ଉପଲବ୍ଧି ରହିଛି ସେ ସବୁଗୁଡ଼ିକର ଆଜି ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ଏବଂ ଏଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଦିନ 12ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରେ ଆସି ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଜଗନ୍ନାଥ ମନ୍ଦିର ଯିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ସେଠାରୁ ଆସିବେ। ଏଠାରେ ଏକ କାର୍ଯ୍ୟକ୍ରମ ରହିଛି ଯାହାକି ଦିନ 1ଟାରେ ଏହି କାର୍ଯ୍ୟକ୍ରମ ରହିଛି, ଦିନ 1ଟାରୁ 2ଟା ପର୍ଯ୍ୟନ୍ତ କ'ଣ ରହିଛି ଉପଲବ୍ଧି, ମୋହନ ସରକାରଙ୍କର କ'ଣ ଉପଲବ୍ଧି ରହିଛି ସେ ବିଷୟରେ ଲୋକମାନଙ୍କୁ ଜଣାଇବେ, ସାରା ରାଜ୍ୟବାସୀଙ୍କୁ ଜଣାଇବେ ଏବଂ ଆଗାମୀ ଦିନର କ'ଣ କାର୍ଯ୍ୟକର୍ଷଣା ରହିଛି, ଆଗାମୀ ଦିନରେ ଯାହା 100 ଦିନର କାର୍ଯ୍ୟକ୍ରମରେ ପୁରା ହୋଇପାରି ନାହିଁ ତାହା ଆଗାମୀ ଦିନରେ କିଭଳି ଭାବେ ପୂରଣ କରିବେ ଏବଂ କ'ଣ ସବୁ ଟାର୍ଗେଟ ରଖାଯାଇଛି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଉଛି ବିଜେପିର ବା ମୋହନ ସରକାରଙ୍କ ଟାର୍ଗେଟ ରହୁଛି ବିକଶିତ ଓଡ଼ିଶା 2036, ସେଥିପାଇଁ କ'ଣ ସବୁ ପ୍ରାବଧାନ ରହିଛି, ବର୍ତ୍ତମାନ ଯାହାକି 100 ଦିନରେ କରାଯାଇ ପାରିନାହିଁ ତା ଆଗାମୀ ଦିନରେ କରାଯିବା ସହିତ 2036 ଯେତେବେଳେ ବିକଶିତ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ତାହାର ଏହା ମୂଳଦୁଆ ହେବ ବୋଲି କୁହାଯାଉଛି।
ପୁରୀରେ ଏହି କାର୍ଯ୍ୟକ୍ରମର ବିଜେପି ଆୟୋଜନ କରିଛି, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ଯେଉଁ ଚିଟଫଣ୍ଡ ଜମାକାରୀମାନେ ରହିଛନ୍ତି ସେମାନେ ଏବେ ବି ଅପେକ୍ଷାରେ ରହିଛନ୍ତି, ନୂଆ ସରକାର ଆସିଛି, ତାଙ୍କୁ ଏହି ସରକାରରେ ତାଙ୍କ ଟଙ୍କା ସେମାନେ ଫେରସ୍ତ ପାଉଛନ୍ତି କି ନାହିଁ, ସିଏ ବି ଗୋଟିଏ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।